ଏବଂ ଆରମ୍ଭରେ ଆଜି ନିଶ୍ଚିତ ଭାବରେ ମୁଁ ଯାହା ବିଧାନସଭା ଭିତରେ ଦେଖିଲି, ପାଖାପାଖି 50%ରୁ ଅଧିକ ବିଧାୟକ ଅନୁପସ୍ଥିତ ଅଛନ୍ତି, ଯେଉଁଥିପାଇଁକି ବିଜୁ ଜନତା ଦଳର ମୁଖ୍ୟତଃ ଯେଉଁଥିପାଇଁକି ବିଧାନସଭା ଟିକେ ଯେଭଳି ଭାବରେ ଖୁସିର ଗୋଟେ ଲହର ଖେଳେ ବିଧାନସଭା ଆରମ୍ଭରେ ଖାଁ ଖାଁ ଲାଗୁଥିଲା ଏବଂ ଠିକ୍ ଲାଗୁନଥିଲା। ଏଥିରେ 50% ବିଧାୟକ ଅନୁପସ୍ଥିତ ରହିବା ସହିତ ମାତ୍ର 8 ଜଣ ମନ୍ତ୍ରୀ ଉପସ୍ଥିତ ଥିଲେ। ଏବଂ ତାହାର ସହିତ ଯଦି ଆମେ ଦେଖିବା, ନିଜେ ଅର୍ଥମନ୍ତ୍ରୀ ଆଜି ଅନୁପସ୍ଥିତ ଅଛନ୍ତି ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ମଧ୍ୟ ଅନୁପସ୍ଥିତ ଅଛନ୍ତି। ଆଉ ଏଇଥିପାଇଁ ଯେ ଆଜି ସପ୍ଲିମେଣ୍ଟାରୀ ବଜେଟ ଉପସ୍ଥାପନା ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯଦି ବଜେଟର ଉପସ୍ଥାପନା କରିବା ପାଇଁ ନିଜେ ସ୍ୱୟଂ ଅର୍ଥମନ୍ତ୍ରୀ ଉପସ୍ଥିତ ରହିବେ ନାହିଁ, ବିଧାନସଭାକୁ ପରିଚାଳନା କରିବା ପାଇଁ ଯଦି ନିଜେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଉପସ୍ଥିତ ରହିବେ ନାହିଁ, ତାହେଲେ ଏଥିରୁ ଜଣାପଡ଼ୁଛି ରାଜ୍ୟ ସରକାର କିଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କର ମଙ୍ଗଳ ପାଇଁ, ବିକାଶ ପାଇଁ, ସେବା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ରଖାହେଉଛି, ସେଥିରେ କିଭଳି ଭାବରେ ସେ ତାଙ୍କର ଆନ୍ତରିକତାର ପ୍ରଦର୍ଶନ ଏଠି ଦେଖାଉଛନ୍ତି। ଏହା ନିଶ୍ଚିତ ଭାବରେ ଦୁଃଖଦାୟକ କଥା। ନିଶ୍ଚିତ ଭାବରେ ବିଧାନସଭାକୁ ଗୁରୁତ୍ୱ ଦେବା ପାଇଁ ସବୁବେଳେ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଇ ଆସୁଛି। ଆମର ବିରୋଧୀ ଦଳ ନେତା ସମସ୍ତ, ଆମର ସମସ୍ତ ଅଧିକାଂଶ ସଦସ୍ୟ ଆମେ ଉପସ୍ଥିତ ଥିଲୁ। ତବେ ଏଠି ମୁଁ କହିବା ପାଇଁ ଚାହିଁବି,
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।